ପୁରୀ ବଡ଼ ଆଖଡ଼ା ମଠ ଉଚ୍ଛେଦକୁ ଆଜି ସ୍ଥଗିତ ରଖାଯାଇଛି। ଏନେଇ ପ୍ରଶାସନ ମଠ ମହନ୍ତ ଏବଂ ସାଧୁ ସନ୍ଥଙ୍କ ସହିତ ଆଲୋଚନା କରିଛନ୍ତି। ଆଜି ସକାଳେ ଶ୍ରୀକ୍ଷେତ୍ରରେ ମଠ ଭାଙ୍ଗିବା ପାଇଁ ବିରୋଧ କରି ବଡ଼ ଆଖଡ଼ା ମଠରେ ଏକାଠି ହୋଇଥିଲେ ସାଧୁସନ୍ଥ। ସାଧୁସନ୍ଥମାନଙ୍କୁ ବୁଝାଇବା ପାଇଁ ପ୍ରଶାସନ ଉଦ୍ୟମ କରିଥିଲା। ଅଖିଳ ଭାରତୀୟ ସନ୍ଥ ସମାଜ ଅଭିଯୋଗ କରିଛି ଯେ ଉଚ୍ଛେଦ ଆଗରୁ ସନ୍ଥ ସମାଜ ସହିତ ବିନା ଆଲୋଚନାରେ ଉଚ୍ଛେଦ ପ୍ରକ୍ରିୟା କରାଯାଉଛି। ଏହା ବିରୋଧରେ ଏକାଠି ହୋଇଥିଲେ ସାଧୁ ସନ୍ଥ। ଆଜି ବଡ଼ ଆଖଡ଼ା ମଠର ଉଚ୍ଛେଦ ହେବାର ଥିଲା, କିନ୍ତୁ ସାଧୁ ସନ୍ଥମାନେ ଏକାଠି ହୋଇଛନ୍ତି ଏବଂ ମଠ ଉଚ୍ଛେଦ ବର୍ତ୍ତମାନ ସମୟରେ ସ୍ଥଗିତ ରଖାଯାଇଛି। ଏ ବାବଦରେ ଅଧିକ ଆଲୋଚନା କରିବା ପାଇଁ ବଡ଼ ଆଖଡ଼ା ମଠରୁ ଉପସ୍ଥିତ ଅଛନ୍ତି ଆମ ପ୍ରତିନିଧି ଜ୍ୟୋତିପ୍ରକାଶ ଦାସ। ଜ୍ୟୋତିପ୍ରକାଶ, ଆଜି ବଡ଼ ଆଖଡ଼ା ମଠ ଉଚ୍ଛେଦ ହେବାର ଥିଲା, କିନ୍ତୁ ବର୍ତ୍ତମାନ ସମୟରେ ଏହି ଉଚ୍ଛେଦ ଉପରେ ରୋକ ଲଗାଯାଇଛି। ଗୋଟିଏ ପଟେ ସାଧୁ ସନ୍ଥମାନେ ଏକାଠି ହୋଇଛନ୍ତି ଏବଂ କେଉଁଭଳି ଭାବରେ ମଠକୁ ଉଚ୍ଛେଦ କରାଯାଉଛି ବିନା କୌଣସି ଆଲୋଚନାରେ, ତାକୁ ନେଇ ସ୍ୱର ଉତ୍ତୋଳନ କରିଛନ୍ତି। ଜ୍ୟୋତି।
ନିଶ୍ଚିତ ଭାବରେ ସୌମ୍ୟା, ଯେ କଥା ହେଉଛି ବଡ଼ ଆଖଡ଼ା ମଠ ଗୋଟେ ଅନେକ ଐତିହ୍ୟ ରହିଛି, ଅନେକ କିଛି ପରମ୍ପରା ରହିଛି, ଅନେକ ମଧ୍ୟ କୀର୍ତ୍ତିରାଜି ରହିଛି। ପାଖାପାଖି ହେଉଛି 500ରୁ 600 ବର୍ଷର ଇଏ ହେଉଛି ବହୁତ ପୁରୁଣା ମଠ। ଏମାର ମଠ ପରେ ଯଦି ଦେଖାଯାଏ, ଇଏ ହେଉଛି ବଡ଼ ଖ୍ୟାତି ସମ୍ପନ୍ନ ମଠ ହେଉଛି ବଡ଼ ଆଖଡ଼ା, ଯେଉଁଠି ଅନେକ ସମୟରେ ଜଗନ୍ନାଥଙ୍କ ନୀତିକାନ୍ତିଙ୍କ ସହିତ ମଧ୍ୟ ଜଡ଼ିତ, ଜଗନ୍ନାଥଙ୍କ ସୁରକ୍ଷା କବଚ ଥିଲା ଇଏ ହେଉଛି ବଡ଼ ଆଖଡ଼ା ମଠ। କିନ୍ତୁ ଏହାର ଭିତରେ ପ୍ରଶାସନ ଆଜି ଭାଙ୍ଗିବାର ଥିଲା, କିନ୍ତୁ ଅସନ୍ତୋଷ ପ୍ରକାଶ କରୁଛନ୍ତି ମଠର ମହନ୍ତ, ତା ସହିତ ଯେଉଁମାନେ ସାଧୁମାନେ ଅଛନ୍ତି। କିନ୍ତୁ ବାରମ୍ବାର ଏ ଦିଗରେ ମଧ୍ୟ ରାଜ୍ୟ ସରକାର ଆଲୋଚନା କରୁଛନ୍ତି ଜିଲ୍ଲା ପ୍ରଶାସନ ମଠର ମହନ୍ତଙ୍କ ସହିତ। କିନ୍ତୁ ଗୁରୁତ୍ୱପୂର୍ଣ୍ଣ କଥା, ଗତକାଲି ଆପଣ ଦେଖିଥିବେ ମୁଖ୍ୟମନ୍ତ୍ରୀ ପ୍ୟାକେଜ ଘୋଷଣା କରିଥିଲେ, ଥଇଥାନ ପ୍ୟାକେଜ। କିନ୍ତୁ ବାସ୍ତବ କଥା ଆମେ ଯାହା ଦେଖୁଛୁ, ଗ୍ରାଉଣ୍ଡ ଜିରୋରେ ରହୁଛୁ, କିନ୍ତୁ ବାସ୍ତବରେ ଯେଉଁ ମଠ ଗୁଡ଼ିକ ଭଙ୍ଗାଯାଉଛି, ପ୍ରକୃତ ଇଏ ହେଉଛି ପ୍ରକୃତରେ ପୁରୀରେ ଯଦି କୁହାଯାଏ ଐତିହ୍ୟ ସମ୍ପନ୍ନ, ଯିଏ ପୁରୀର ଐତିହ୍ୟକୁ ଅନେକ ମଧ୍ୟ ଦେଶ ବିଦେଶରେ ମଧ୍ୟ ନାଁ କରିଥାଏ। ଏଇ ଯେଉଁ ବଡ଼ ଆଖଡ଼ା ମଠର ଅନେକ କୀର୍ତ୍ତିରାଜ କଥା ମଧ୍ୟ କହୁଥିଲି, କିନ୍ତୁ ଏହାର ଭିତରେ ମଧ୍ୟ ଖାଇନାହାନ୍ତି, ଉପାସରେ ବସୁଛନ୍ତି। ଯେତେବେଳେ ପ୍ରଶାସନ ନିଷ୍ପତ୍ତି ନେଇଛି ଏବଂ ଗୋଟିଏ ଦିନ ମଧ୍ୟ ବିରତି କରିଛି, ଆସନ୍ତାକାଲି ଭାଙ୍ଗିବ ବୋଲି କହିଦେଇଛି। ଏହାରି ଭିତରେ ମଧ୍ୟ ଉପଜିଲ୍ଲାପାଳ ଆସିଥିଲେ, ମଠର ମହନ୍ତଙ୍କ ସହିତ ଆଲୋଚନା କରିଛନ୍ତି। ସମସ୍ତେ ବିଷାଦଗ୍ରସ୍ତ ହେଇ ବସିଛନ୍ତି, ସରକାରଙ୍କ ନିଷ୍ପତ୍ତିକୁ ଗ୍ରହଣ କରିପାରୁନାହାନ୍ତି। ଏ ତମାମ ଦିଗ ଉପରେ ଆଲୋଚନା କରିବା। ମଠର ମହନ୍ତ ଅଛନ୍ତି, ମୁଖ୍ୟ ମହନ୍ତ ଅଛନ୍ତି, ତାଙ୍କ ସହିତ ଆଲୋଚନା କରିବା। ସାର୍, ପ୍ରଥମେ ସ୍ୱାଗତ କରିବା ପାଇଁ ଚାହିଁବି। ପ୍ରଶାସନ ଆସୁଛନ୍ତି, ଆଲୋଚନା କରୁଛନ୍ତି, କିନ୍ତୁ ସମସ୍ତଙ୍କ ମନରେ ଆମେ ଦେଖୁଛୁ ଦୁଃଖ ଯେ ସରକାରଙ୍କ ନିଷ୍ପତ୍ତି ବୋଧହୁଏ ଗ୍ରହଣ କରିପାରୁନାହାନ୍ତି ଆପଣମାନେ।
ସରକାରଙ୍କ ନିଷ୍ପତ୍ତିକୁ ଆମେମାନେ ତ ସ୍ୱାଗତ କରିଛୁ, ଯେହେତୁ ଶ୍ରୀମନ୍ଦିରର ସୁରକ୍ଷା ଏବଂ ସଂସ୍କୃତିର ରକ୍ଷା କରିବା ପାଇଁ ସରକାର ଗୋଟେ ପଦକ୍ଷେପ ନେଇଛନ୍ତି। କିନ୍ତୁ ମାତ୍ର ଏଇ ଯେଉଁ ମଠବାଡ଼ି ବିସ୍ଥାପିତ ହେଉଛନ୍ତି, ସମ୍ପୂର୍ଣ୍ଣ ବିସ୍ଥାପିତ ହେବାର ଯେଉଁ ବ୍ୟବସ୍ଥା ସରକାର କରିଛନ୍ତି, ତା ପାଇଁ ବିଭିନ୍ନ ପ୍ରକାର ପ୍ୟାକେଜ ଘୋଷଣା କରୁଛନ୍ତି, ପେପରରେ ଟିଭିରେ କହୁଛନ୍ତି, ମାତ୍ର ଭୂମି ଉପରେ ତା'ର କୌଣସି ପ୍ରତିଫଳନ ଏପର୍ଯ୍ୟନ୍ତ ହେଇନି। ଆଗେ ଆମକୁ ସଡ଼ନ୍ ଏ ଜାଗାରୁ ଅନ୍ୟ ଜାଗାକୁ ନେଇଯିବା ଏବଂ ଏଠାର ପୂଜା ପଦ୍ଧତି ଯେଉଁ ହିସାବରେ ଆମେ ସବୁ ସମୟରେ କରିଆସୁଛୁ, ସେ ସବୁ ପୂଜା ପଦ୍ଧତିକୁ କଣ୍ଟିନ୍ୟୁ କରିବା ପାଇଁ ଆମ ପାଇଁ ଯେତିକି ଆବଶ୍ୟକ ଜାଗା, ଆବଶ୍ୟକ ସାଧନର ଯେତିକି ଦରକାର, ସେସବୁ ଆମେ କଲେକ୍ଟର ମହୋଦୟଙ୍କୁ କହିଛୁ ଏବଂ କଲେକ୍ଟର ମହୋଦୟ କିଛି ଅଂଶରେ ବ୍ୟବସ୍ଥା କରିବା ପାଇଁ ବି ରାଜି ହେଇଛନ୍ତି। କିନ୍ତୁ ମୁଖ୍ୟ ଖବର ହେଲା କି ଗୋଟେ ବିସ୍ଥାପନ ହେବା ପାଇଁ ଗୋଟେ ସର୍ତ୍ତାବଳୀ ରହିଥାଏ, ଯେଉଁଟାକି ଆମକୁ ସରକାରୀ ସ୍ତରରୁ ଜଣାଇ ଦିଆଯାଇଥିଲା ଯେ ମଠ ବିସ୍ଥାପନର ଯେଉଁ ଯାହା ଯାହା ପଏଣ୍ଟ ଉପରେ ଆମେ ବିସ୍ଥାପନ କରିବୁ, ତାକୁ ଆପଣଙ୍କୁ ଲିଖିତ ଆକାରରେ ଦେବୁ। ସେ କୌଣସି ସେଭଳିଆ କୌଣସି ବ୍ୟବସ୍ଥା ଏପର୍ଯ୍ୟନ୍ତ ହେଇପାରିନି।
କଥା ଆସୁଛି, ଗତକାଲି ମଧ୍ୟ ସରକାର କହିଛନ୍ତି, ଯେତେବେଳେ ପ୍ରେସ୍ ବିବୃତ୍ତି ଆସିଲା ମୁଖ୍ୟମନ୍ତ୍ରୀଙ୍କର, ଥଇଥାନ କରାଯିବ, ମଠକୁ ସୁରକ୍ଷିତ କର। ତେଣୁ ଆପଣଙ୍କୁ ରହିବା ପାଇଁ ପ୍ରାଥମିକ ହିସାବରେ କେଉଁଠି ନିର୍ଦ୍ଧାରଣ କଲେଣି କି ସରକାର?
ହଁ, ସବ୍ କଲେକ୍ଟର ମହୋଦୟ କାଲି ଆସିଥିଲେ। କିଛି ରୁମ୍ସ ଧର୍ମଶାଳାରେ, କିଛି ରୁମ୍ସ ଅନ୍ୟ ଧର୍ମଶାଳା ମାନଙ୍କରେ ବ୍ୟବସ୍ଥା କରିଛନ୍ତି, ଯାହାକି ଆମକୁ ବହୁତ ଅସୁବିଧା ହେବ। ଆମେ ଆମର ଯେଉଁ ଦୈନନ୍ଦିନ ନୀତି ସେବାରେ ଆମର ଯେଉଁ କୀର୍ତ୍ତନ ହେଉଛି, ଯେଉଁ ବେଦପାଠ ହେଉଛି, ସବୁ ବିଦ୍ୟାର୍ଥୀ ସାଧୁ ଯଦି ବାହାରେ ରହିବେ, ଏଠିକି ଯାଇ ଆସିକିରି କରିବା ପାଇଁ ଅସୁବିଧା ହେବ। ତେଣୁକରି ଆମେ କଲେକ୍ଟର ମହୋଦୟଙ୍କୁ ନିବେଦନ କରିଥିଲୁ, ଆମ ପାଇଁ କିଛି ରେସିଡେଣ୍ଟାଲ ରୁମ୍ ଏଠି ରଖାଯାଉ, ଯାହାକି ଅନ୍ୟ ବ୍ୟବସ୍ଥା ପୂର୍ଣ୍ଣ ବ୍ୟବସ୍ଥା ନ ହେବା ପର୍ଯ୍ୟନ୍ତ ଆମକୁ ଏଇ ଜାଗାରେ ରଖାଯାଉ।
ଯେଉଁ କଥା କହୁଥିଲେ, ସମ୍ପୂର୍ଣ୍ଣ ବ୍ୟବସ୍ଥା ନହେଲା ପର୍ଯ୍ୟନ୍ତ ଭଙ୍ଗା ନଯାଉ ବୋଲି କହୁଥିଲେ, କିନ୍ତୁ ଏହାର ଭିତରେ ଆମେ ଦେଖୁଛୁ ବିଭିନ୍ନ ରାଜ୍ୟର ଆସୁଛନ୍ତି, ସାଧୁ ସନ୍ଥ ଆସୁଛନ୍ତି, ଏଇ ମଠରେ ରହୁଛନ୍ତି, ସ୍ୱର ଉଠାଉଛନ୍ତି ଏବଂ ସରକାର ଆଉ ଥରେ ବିଚାର କରନ୍ତୁ, ବିମର୍ଶ କରନ୍ତୁ। ଆପଣଙ୍କର ପ୍ରତିକ୍ରିୟା ଜାଣିବା ପାଇଁ ଚାହିଁବି।
ଆପଣ କେଉଁଠୁ ଆସିଛନ୍ତି, କେତେ ଦିନ ହେଲା ରହିଛନ୍ତି? ହଁ, କି ସରକାରଙ୍କ ଏଇ ଯେଉଁ ନିଷ୍ପତ୍ତି ପ୍ରକୃତରେ ଆପଣ ଗ୍ରହଣ କରିବା ପାଇଁ ଚାହୁଁଛନ୍ତି କି ନିଷ୍ପତ୍ତି?
ନା, ଆମେ ଏ ନିଷ୍ପତ୍ତି ଗ୍ରହଣ କରିବାକୁ ଚାହୁଁନାହୁଁ। କାହିଁକି ନା ଇଏ ମଠ ଆଜିର ମଠ ନୁହଁ, ମିନିମମ୍ 600 ବର୍ଷ ତଳର ମଠ ଇଏ। ଆଉ ଏଠି ରଥଯାତ୍ରା ହେଉ, ଯେକୌଣସି ଯାନିଯାତ୍ରା ହେଉ, ନାଗା ସାଧୁମାନେ ଆସନ୍ତି। ଇଏ ଆମ ଚତୁଃସମ୍ପ୍ରଦାୟ ଆଖଡ଼ା, ଆ ନାଁ ହେଉଛି ଦିଗମ୍ବର ଆଖଡ଼ା। ପଞ୍ଚ ଦିଗମ୍ବର ମାନେ ଅଖିଳ ଭାରତୀୟ ପଞ୍ଚ ଦିଗମ୍ବର ବୈଠକ ଆ ନାଁ। ଇଏ ବୈଠକ ଖାଲି ପୁରୀରେ ନାହିଁ, ଚାରି ଧାମରେ ମଧ୍ୟ ଅଛି। ଆଉ ନାଗା ସାଧୁମାନେ ଯେତେବେଳେ ଆସନ୍ତି ପୁରୀକି, ଆଉ ବୈଠକରେ ହିଁ ନିବାସ କରନ୍ତି, ଆଉ ବୈଠକରେ ହିଁ ରହନ୍ତି, ଆଉ ଦିଗମ୍ବର ଆଖଡ଼ାରେ ହିଁ ରହନ୍ତି। ଯେତେବେଳେ ମନ୍ଦିରକୁ ମଧ୍ୟ ଆକ୍ରମଣ ହେଇଛି, ସେତେବେଳେ ସମୟରେ ମଧ୍ୟ ଏଇ ନାଗା ସାଧୁମାନେ ହିଁ ମନ୍ଦିରକୁ ସୁରକ୍ଷା ଦେଇଛନ୍ତି, ଜଗନ୍ନାଥଙ୍କୁ ବି ସୁରକ୍ଷା ଦେଇଛନ୍ତି। ଆଉ ସବୁ କ୍ଷେତ୍ରରେ ସାଧୁସନ୍ଥମାନେ ହିଁ ମନ୍ଦିରକୁ ରକ୍ଷା କରିଛନ୍ତି। ଆଉ ସେଥିପାଇଁ ଯେତେ ଆଚାର୍ଯ୍ୟମାନେ ଆସିଥିଲେ, ଯେତେ ମହାମହାନ ମହାଭାବମାନେ ଆସିଥିଲେ, ସେମାନେ ମନ୍ଦିର ଚାରିପଟେ ହିଁ ମନ୍ଦିର ସୁରକ୍ଷା ପାଇଁ ମଠ ମନ୍ଦିର ତୋଳିଥିଲେ। ଆଉ ଜଗନ୍ନାଥଙ୍କୁ ଛାଡ଼ି ସାଧୁସନ୍ଥ ବଞ୍ଚି ପାରିବେନି କି ସାଧୁସନ୍ଥ ଛାଡ଼ି ଜଗନ୍ନାଥ ମଧ୍ୟ।
କେତେ ବର୍ଷର ପୁରୁଣା ମଠ?
ଇଏ 600 700 ବର୍ଷ ତଳ ମଠ ହେବ। ଇଏ ଆଜିର ମଠ ନୁହଁ, 16 ପୁରୁଷ ମଠ ହେଲାଣି। 16ଟା ମହନ୍ତ ମଧ୍ୟ ଚାଲିଗଲାଣି ଆ ଭିତରେ। ଆମର ଆଚାର୍ଯ୍ୟ ବସିଛନ୍ତି ତଳେ ମଧ୍ୟ, ଆଚାର୍ଯ୍ୟଙ୍କର ମୂର୍ତ୍ତି ଅଛି, ଆଚାର୍ଯ୍ୟ ମଧ୍ୟ ତଳେ ବସିଛନ୍ତି। ଆଉ ଆଜିର ମଠ ଇଏ ନୁହଁ।
ଓକେ, ଯେଉଁ କଥା କହୁଥିଲେ ଇଏ ହେଉଛି ଆଜିର ମଠ ନୁହେଁ, ବହୁତ ପୁରାତନ ମଠ ବୋଲି କହୁଥିଲେ। କିନ୍ତୁ ସରକାର ଏମାନଙ୍କୁ ମଧ୍ୟ ଗୋଟିଏ ଦିନର ମହଲତ ଦେଇଛନ୍ତି, ଆସନ୍ତାକାଲି ଭାଙ୍ଗିବେ। ଏ ଯେଉଁ ସରକାର ଗୋଟିଏ ଦିନ ଆପଣଙ୍କୁ ଦେଇଛନ୍ତି ସମୟ, ଆସନ୍ତାକାଲି ହୁଏତ ଭାଙ୍ଗି ପାରନ୍ତି। ଯେଭଳି ଭାବରେ ମାଟିରେ ମିଶିଗଲା ଏମାର ମଠ, ସେଇଭଳି ପରିସ୍ଥିତି ହେବ ହୁଏତ।
ମହନ୍ତ ସୁବଳ ଚରଣ ଦାସ, ଗୌଡ଼ୀୟ ସମ୍ପ୍ରଦାୟର ଅଧ୍ୟକ୍ଷ। ସରକାରଙ୍କର ହେଉ, ପ୍ରଶାସନର ହେଉ, ଏଇ ଯେଉଁ ପଦକ୍ଷେପ, ଏଇଟା ଗୋଟେ ଆଶ୍ଚର୍ଯ୍ୟଜନକର। ଜଗନ୍ନାଥ ସଂସ୍କୃତି ଭିତରେ କ'ଣ ଏଇ ମଠ ସଂସ୍କୃତି ନାହିଁ? ଗୋଟିଏ ସଂସ୍କୃତିକି ଭାଙ୍ଗି, ଗୋଟିଏ ସଂସ୍କୃତିକୁ ଜୀର୍ଣ୍ଣ କରି, ଛିନ୍ନ କରିଦେଇ, ଧ୍ୱଂସ କରିଦେଇ ଗୋଟେ ସଂସ୍କୃତିକୁ ଉତ୍ଥାପନ କରିବାର ଉଦ୍ଦେଶ୍ୟ କ'ଣ? ଏହା କ'ଣ ହିନ୍ଦୁ ସଂସ୍କୃତି? ଏ ପରମ୍ପରା, ଏ ହଜାର ହଜାର ବର୍ଷର ପରମ୍ପରା ଉପରେ ଏ କୁଠାରଘାତ କାହିଁକି? ଏଇଭଳି ପଦକ୍ଷେପ ନେବାଟା ଉଚିତ ନୁହଁ। ଜଗନ୍ନାଥ ମନ୍ଦିରର ସୁରକ୍ଷା, ସୌନ୍ଦର୍ଯ୍ୟକରଣ ପାଇଁ ଏ ମଠ ମନ୍ଦିର ଏବଂ ପ୍ରାଚୀନ ପରମ୍ପରା, ହଜାର ହଜାର ବର୍ଷର ଐତିହ୍ୟ, ଏହାକୁ ଧ୍ୱଂସ କରିଦେଇ ଧୂଳିସାତ କରିବା, ଯଦି ଜଗନ୍ନାଥ ସଂସ୍କୃତିର ଉତ୍ଥାପନ କରିବା, ଆମ ଭିତରେ, ସେମାନଙ୍କ ଭିତରେ ଆମେ କ'ଣ ନାହୁଁ? ଏସବୁ କି ପଦକ୍ଷେପ? ତୁରନ୍ତ ପ୍ରଶାସନ, ସରକାର ଏହାକୁ ସୁବିଚାର କରନ୍ତୁ ଏବଂ ସୁରକ୍ଷା ବଳୟ ଭିତରେ ଜଗନ୍ନାଥଙ୍କର ମଧ୍ୟ ଯେପରି ସୁରକ୍ଷା ଚାହୁଁଛନ୍ତି, ସୌନ୍ଦର୍ଯ୍ୟକରଣ ଚାହୁଁଛନ୍ତି, ଏହି ସଂସ୍କୃତିର ମଧ୍ୟ ମଠ ସଂସ୍କୃତିର ଚାରି ଆଚାର୍ଯ୍ୟମାନଙ୍କର ଚାରି ପରମ୍ପରାର ଏହାର ସୁରକ୍ଷା କରାଯାଉ, ସୌନ୍ଦର୍ଯ୍ୟକରଣ କରାଯାଉ। ତେବେ ହିଁ ହିନ୍ଦୁ ସଂସ୍କୃତିର ଯେ ଉତ୍ଥାନ ହେବ। ଗୋଟେ
ଯେଉଁ କଥା କହୁଥିଲେ, ଇଏ ହେଉଛି ମଠ ଗୁଡ଼ିକ ଥିଲା ହିନ୍ଦୁ ଧର୍ମର ବାର୍ତ୍ତାବହ ଥିଲା ଏବଂ ଜଗନ୍ନାଥଙ୍କର ସୁରକ୍ଷା କବଚ ଥିଲେ। ଆଉ ଥରେ ପ୍ରତିକ୍ରିୟା ନେବା ପାଇଁ ଚାହିଁବି ମହନ୍ତଙ୍କର। ଯେଉଁ କଥା ସରକାର ଆସିବେ, ଆଲୋଚନା କରିବେ, ପ୍ରକୃତରେ ଜିଲ୍ଲାପାଳ ଆସୁନାହାନ୍ତି। ଆମେ ଦେଖୁଥିଲୁ ଉପଜିଲ୍ଲାପାଳ ଆସିଥିଲେ, ଆଲୋଚନା କରୁଥିଲେ। ଯେଉଁ କଥା କହୁଛନ୍ତି ଆପଣଙ୍କୁ ମଧ୍ୟ ଠିକ୍ ଲାଗୁନି, ଯେଉଁ ତରିକାରେ ହେବା କଥା, ଗୋଟେ ପୋର୍ଟଫୋଲିଓରେ ଆଲୋଚନା ହେବା କଥା?
ଆମେ ବାର ବାର ଚେଷ୍ଟା ବି କରୁଛୁ ଯେ ଜିଲ୍ଲାପାଳ ମହୋଦୟ ନିଜେ ଜାଗା ଉପରକୁ ଆସିକିରି ଅନୁଧ୍ୟାନ କରନ୍ତୁ, ପରିସ୍ଥିତି ଅନୁଧ୍ୟାନ କରନ୍ତୁ, ପରିବେଶକୁ ଅନୁଧ୍ୟାନ କରନ୍ତୁ, ତାପରେ ଉଚିତ ପଦକ୍ଷେପ ନିଅନ୍ତୁ।
ଏ ମଠରେ କେତେ କର୍ମକର୍ତ୍ତା ରହୁଛନ୍ତି ଆଉ ଏ ମଠର ବିଶେଷତ୍ୱ କ'ଣ, ଐତିହ୍ୟ କ'ଣ?
ନିହାତି ରୂପେ ଆପଣ ଯେଉଁଭଳି ଭାବେ ଆଲୋଚନା କରୁଛନ୍ତି ଜ୍ୟୋତି ପ୍ରକାଶ, ପୁରୀର ବଡ଼ ଆଖଡ଼ା ମଠ ଉଚ୍ଛେଦକୁ ବର୍ତ୍ତମାନ ସମୟରେ ସ୍ଥଗିତ ରଖାଯାଇଛି ଏବଂ ସାଧୁ ସନ୍ଥଙ୍କ ସହିତ ଆପଣ ଆଲୋଚନା କରୁଛନ୍ତି।
ମଠ ମୋଗଲ ସାମ୍ରାଜ୍ୟ ସମୟରେ ଶ୍ରୀମନ୍ଦିରର ଅସୁରକ୍ଷିତ ଶ୍ରୀମନ୍ଦିରକୁ ସୁରକ୍ଷା ଦେବା ପାଇଁ ହଜାର ହଜାର ସଂଖ୍ୟାରେ ନାଗା ସାଧୁମାନେ ଆସି ଶ୍ରୀମନ୍ଦିର
ସମସ୍ତଙ୍କର ନଜର ରହୁଛି ପୁରୀର ବଡ଼ ଆଖଡ଼ା ମଠକୁ ଉଚ୍ଛେଦ ବର୍ତ୍ତମାନ ପାଇଁ ସ୍ଥଗିତ ରଖାଯାଇଛି। ତେଣୁ ସବୁ ସାଧୁ ସନ୍ଥ ଏକାଠି ହୋଇଛନ୍ତି ଏବଂ ସ୍ୱର ଉଠାଇଛନ୍ତି। ତେବେ ଆସନ୍ତାକାଲି ପ୍ରଶାସନ କ'ଣ ନିଷ୍ପତ୍ତି ନେଉଛି, ତାରି ଉପରେ ହିଁ ସମସ୍ତଙ୍କର ନଜର। ବହୁତ ବହୁତ ଧନ୍ୟବାଦ ଜ୍ୟୋତିପ୍ରକାଶ ଆପଣଙ୍କର ତମାମ ସୂଚନା ପାଇଁ।
ଏମାର ମଠ ବହୁତ ପୁରାତନ ମଠ, ବୋଧହୁଏ ଇଏ ହେଉଛି ସେକେଣ୍ଡ ମଠ।
ଏମାର ମଠ ପରେ ଆମର ଆଉ ବି ଦୁଇ ତିନିଟା ମଠ ଅଛି, ଯାହାକି ଆଗ ପଛ ମାନେ ଆକୁରେଟ୍ କହି ହେଉନି, କିନ୍ତୁ ଏମାର ମଠକୁ ସମସ୍ତେ 800 ବର୍ଷର କହୁଛନ୍ତି, ତ ଆମେ ବି ଭାବୁଛୁ ଆଗ ପଛ ଟିକେ।
ଯେଉଁ କଥା ଆମେ ପ୍ରତିକ୍ରିୟା ନେଉଥିଲୁ ମହନ୍ତମାନଙ୍କର, ଏବଂ ଗୋଟିଏ କଥା, ବୋଧହୁଏ ସରକାର ଆସିବେ, ଆଲୋଚନା କରନ୍ତୁ ଆଗେ କିଭଳି ଭାବରେ ସୁରକ୍ଷିତ ହିସାବରେ ଏ ମଠ ଗୁଡ଼ିକ ରହିବ। ଖାଲି ଆସି ଅନ୍ଧାଧୁନ ଭାଙ୍ଗିଦେଲେ ଚଳିବନି, ବୋଲଡୋଜର ଲଗେଇ ଭାଙ୍ଗିଦେଲେ ଚଳିବନି। ଯେଭଳି ଭାବରେ ଇଏ ହେଉଛି ଅନେକ ବର୍ଷର, ପାଖାପାଖି 500 600 ବର୍ଷର କୀର୍ତ୍ତିରାଜି, ଏହା କିଭଳି ଭାବରେ ସୁରକ୍ଷିତ ରହିବା ଦରକାର, ଏହା କିଭଳି ସଂରକ୍ଷଣ ହେବା ଦରକାର, ତା ଉପରେ ସରକାର ଧ୍ୟାନ ଦିଅନ୍ତୁ ବୋଲି ଏହି ମହନ୍ତମାନେ ଦାବି କରୁଛନ୍ତି। ବିଭିନ୍ନ ରାଜ୍ୟରୁ, ବିଭିନ୍ନ ପୁରୀର ଯେଉଁ ମଠ ଗୁଡ଼ିକ ରହିଛି ଆସୁଛନ୍ତି ଏବଂ ସମ୍ମିଳନୀ କରୁଛନ୍ତି। ଏହାର ଭିତରେ ପ୍ରଶାସନ ଯେଉଁ ଆଲୋଚନା କରୁଛନ୍ତି, ଗୋଟେ ଭିନ୍ନ ତରିକାରେ ଆଲୋଚନା ହେବ ବୋଲି ଏମାନେ ଦାବି କରୁଛନ୍ତି ଏବଂ ଆସନ୍ତାକାଲି ହୁଏତ ଭାଙ୍ଗିପାରେ, ଗୋଟିଏ ଦିନ ମହଲତ ଦେଇଛି ମନ୍ଦିର ପ୍ରଶାସନ।
ଜ୍ୟୋତିପ୍ରକାଶ, ବଡ଼ ଆଖଡ଼ା ମଠ ଉଚ୍ଛେଦକୁ ଆଜି ସ୍ଥଗିତ ରଖାଯାଇଛି ଏବଂ ଆସନ୍ତାକାଲି କ'ଣ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯାଉଛି, ଯେଉଁମାନେ ସାଧୁ ସନ୍ଥ ରହୁଛନ୍ତି ସେମାନଙ୍କ ସହିତ ଆଲୋଚନା କରାଯାଉଛି ନା ମଠକୁ ଭଙ୍ଗାଯାଉଛି, ତାପରେ ସମସ୍ତଙ୍କର ନଜର ରହୁଛି। ବହୁତ ବହୁତ ଧନ୍ୟବାଦ ଆପଣଙ୍କ ତମାମ ସୂଚନା ପାଇଁ।